ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନଲେଜ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଦେଖିପାରିବେ ଓଡ଼ିଶା ବିଷୟରେ କେତୋଟି ସାଧାରଣ ଜ୍ଞାନ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କଟକ ସହର କିଏ ବସାଇଥିଲେ? ଉତ୍ତର, ନୃପକେଶରୀ, 989 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କିଏ ଭଗବାନ ବୁଦ୍ଧଙ୍କର ଶିଷ୍ୟ ଥିଲେ? ଉତ୍ତର, ସାରିପୁତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଜଙ୍ଗଲ ରହିଛି? ଉତ୍ତର, 59,960 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେବେ ନିର୍ମାଣ ହୋଇଥିଲା? ଉତ୍ତର, 1955 ମସିହା ଅକ୍ଟୋବର ମାସରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେବେ ନିର୍ମାଣ ହୋଇଥିଲା? ଉତ୍ତର, 1948 ମସିହା ଜୁଲାଇ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1943 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଉତ୍ତର, 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ନୃତ୍ୟରୁ ଆସିଛି? ଉତ୍ତର, ଗୋଟିପୁଅ। ପରବର୍ତ୍ତୀ ପ୍ରଶ୍ନ, କଟକର ପୁରୁଣା ନାମ କ'ଣ ଥିଲା? ଉତ୍ତର, ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ପ୍ରତିଷ୍ଠାତା କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଓଡ଼ିଆରେ ଜେନେରାଲ ନଲେଜ ଭିଡ଼ିଓ ଆସୁଛି। ଆହୁରି ମଧ୍ୟ ଜେନେରାଲ ନଲେଜ ଭିଡ଼ିଓ ଆଗକୁ ଆସିବାର ଅଛି। ଯଦି ଜେନେରାଲ ନଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।